ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ଚତୁର୍ଦ୍ଦଶ ଅଧ୍ୟାୟ, ମଦନାବତୀର ସମସ୍ୟା। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ଶ୍ୱାନ ଶୃଗାଳମାନଙ୍କର ଅସ୍ୱାଭାବିକ କୁହାଟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟି ମାନ। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ମାତ୍ର ରାଜା ବିକ୍ରମାଦିତ୍ୟ ଏସବୁ ପରିସ୍ଥିତିକୁ ଖାତିର ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷ ନିକଟକୁ ଲେଉଟି ଆସିଲେ। ଆଉ ବୃକ୍ଷ ଆରୋହଣ କରି ଶବଟିକୁ ଉତ୍ତାରି ଆଣି ନିଜ କାନ୍ଧରେ ରଖିଲେ। ଆଉ ତାପରେ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ଠିକ ଏତିକି ବେଳେ ରାଜାଙ୍କ କାନ୍ଧରେ ଥିବା ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ଏଇ ଝଡ଼ ଅନ୍ଧାର ରାତିରେ ତମର ଏଇ ନିଷ୍ଫଳ ପ୍ରୟାସ ମତେ ବ୍ୟଥିତ କରୁଛି। ସେଥିପାଇଁ ମୁଁ ତୁମକୁ ଏକ ଗପ କହୁଛି, ଶୁଣ। ଶୁଣିଲେ ଶ୍ରମ ଭାର ଲାଘବ ହବ। ଏତିକି କହି ବେତାଳ ତାର ଗପଟି ଆରମ୍ଭ କଲା। ମହାରାଜା ବୀରବାହୁଙ୍କ ଦେଶରେ ଅର୍ଥଦତ୍ତ ନାମରେ ଜଣେ ଧନୀ ବଣିକ ରହୁଥିଲେ। ତାଙ୍କର ଥିଲା ମଦନ ସେନା ନାମରେ ଗୋଟିଏ ସୁନ୍ଦରୀ ଝିଅ। ଦିନେ ମଦନ ସେନା ତାଙ୍କ ସଖୀମାନଙ୍କ ସାଙ୍ଗରେ ମନ୍ଦିରକୁ ଯାଇଥାନ୍ତି। ଠିକ ଏତିକି ବେଳେ ସେଇ ରାଜ୍ୟର ଧର୍ମଦତ୍ତ ନାମକ ଜଣେ ଯୁବକ, ସେ ମଧ୍ୟ ମନ୍ଦିରକୁ ଯାଇଥାନ୍ତି। ସେ ମଦନାବତୀକୁ ଦେଖିବା ମାତ୍ରେ ଖୁବ ଆକୃଷ୍ଟ ହୋଇପଡ଼ିଲେ। ଏହାପରେ ସେ ମଦନାବତୀଙ୍କୁ ଭେଟି ବିବାହ କରିବାର ଇଚ୍ଛା ପ୍ରକାଶ କଲେ। ମାତ୍ର ମଦନାବତୀ କହିଲେ, ମୁଁ ଆଉ ଜଣଙ୍କର ବାଗ୍ଦତ୍ତା, ମାନେ ଏଇ ରାଜ୍ୟର ମନ୍ତ୍ରୀଙ୍କ ପୁଅ ସହିତ ମୋର ବାହାଘର ହବ ବୋଲି ସ୍ଥିର ହେଇସାରିଛି। ଏଣୁ ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। ମଦନ ସେନାଙ୍କ ଠାରୁ ନିରାଶ ବାଣୀ ଶୁଣି ଧର୍ମଦତ୍ତ ଖୁବ ମର୍ମାହତ ହେଲେ। ହେଲେ ମଦନାବତୀ ମଧ୍ୟ ସେଇ ଯୁବକଙ୍କ ପ୍ରତି ଆକୃଷ୍ଟ ହେଇସାରିଥିଲେ। ଏଣୁ ସେ କହିଲେ, ମୋ ବିବାହ ପୂର୍ବରୁ ମୁଁ ତୁମକୁ ଦିନେ ନିଶ୍ଚିତ ଏକାନ୍ତରେ ଦେଖା କରିବି। କିଛି ଦିନ ପରେ ମଦନ ସେନାଙ୍କର ମନ୍ତ୍ରୀଙ୍କ ପୁତ୍ର ଚନ୍ଦ୍ରଦୀପଙ୍କ ସହିତ ବିବାହ ହେଇଗଲା। ମଦନ ସେନା ଚନ୍ଦ୍ରଦୀପଙ୍କୁ କହିଲେ, ମୁଁ ଶପଥ କରିଛି ଏଇ ରାଜ୍ୟର ଜଣେ ଯୁବକ ଧର୍ମଦତ୍ତଙ୍କ ସହିତ ଦିନେ ଦେଖା କରିବି ବୋଲି। ସେଇ ଇଚ୍ଛା ପୂର୍ଣ୍ଣ ହେଇସାରିଲେ ମୁଁ ଚନ୍ଦ୍ରଦୀପଙ୍କୁ ଦେଖା କରି ପୁଣି ଏଠିକି ଲେଉଟି ଆସିବି। ମତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଚନ୍ଦ୍ରଦୀପ ଏଥିରେ ସମ୍ମତି ଜଣେଇ ମଦନ ସେନାଙ୍କୁ ଯିବା ପାଇଁ ଅନୁମତି ଦେଲେ। ଏବେ ମଦନ ସେନା ଧର୍ମଦତ୍ତଙ୍କ ଗୃହ ଅଭିମୁଖେ ଚାଲିବାକୁ ଲାଗିଲା। ବାଟରେ ଗୋଟିଏ ଜଙ୍ଗଲ ପଥ ଦେଇ ତାକୁ ଯିବା ପାଇଁ ପଡ଼ିଲା। ଏତିକି ବେଳେ ଜଣେ ଦସ୍ୟୁ ମଦନ ସେନାଙ୍କୁ ଅଟକେଇ ତାର ସମସ୍ତ ଧନରତ୍ନ ଲୁଟି ନେବାକୁ ଚାହିଁଲା। ମାତ୍ର ମଦନ ସେନା ଅନୁନୟ ବିନୟ ହେଇ କହିଲା ତାକୁ ଛାଡ଼ିଦେବା ପାଇଁ। ଆଉ ମଧ୍ୟ ଶପଥ କଲା ଯେ ମୁଁ ଆଉ ଅଳ୍ପ ସମୟ ମଧ୍ୟରେ ଫେରି ଆସିବି, ଆଉ ମୋର ସମସ୍ତ ଅଳଙ୍କାର ମୁଁ ତମକୁ ଦେଇଯିବି। ମଦନ ସେନାର କଥା ଶୁଣି ଦସ୍ୟୁ ଜଣକ ତାଙ୍କୁ ବିଶ୍ୱାସ କଲା ଆଉ ବାଟ ମଧ୍ୟ ଛାଡ଼ିଦେଲା। ଏହାପରେ ମଦନ ସେନା ଯାଇ ପହଞ୍ଚିଲା ଧର୍ମଦତ୍ତଙ୍କ ଘରେ। ଧର୍ମଦତ୍ତ ମଦନ ସେନାଙ୍କୁ ଦେଖି ଖୁବ୍ ଚକିତ ହେଲେ। ଜଣେ ବିବାହିତା ଯୁବତୀଙ୍କୁ ଏକାନ୍ତରେ ଗୃହ ମଧ୍ୟକୁ ପ୍ରବେଶ କରେଇବା ଉଚିତ ମନେ କଲେ ନାହିଁ। ତୁରନ୍ତ ମଦନ ସେନାକୁ ଫେରିଯିବାକୁ କହିଲେ। ଧର୍ମଦତ୍ତଙ୍କର ଏପରି ବ୍ୟବହାର ଦେଖି ମଦନ ସେନା ଖୁବ୍ ମର୍ମାହତ ହେଲେ ଆଉ ତୁରନ୍ତ ସେଠାରୁ ଫେରି ଆସିଲେ। ତାଙ୍କର ସେଇ ଫେରିବା ବାଟରେ ସେଇ ଜଙ୍ଗଲ ପଥ ଦେଇ ଆସିବାକୁ ପଡ଼ିଲା। ସେଇ ଦସ୍ୟୁ ଜଣଙ୍କ ସହିତ ମଧ୍ୟ ତାର ପୁନର୍ବାର ଦେଖା ହେଲା। ଏବେ ମଦନ ସେନା ନିଜ ଦେହରୁ ସମସ୍ତ ଅଳଙ୍କାର କାଢି ଦସ୍ୟୁକୁ ସମର୍ପଣ କଲା। ମାତ୍ର ଦସ୍ୟୁଟି ସେସବୁ ନେବା ପୂର୍ବରୁ ଏଇ ଅନ୍ଧକାର ଜଙ୍ଗଲ ପଥରେ ଆସିବାର କାରଣ ପଚାରିଲା। ଏବେ ମଦନ ସେନା ତାର ସମସ୍ତ କାହାଣୀ କହିଲା। ସବୁ କଥା ଶୁଣି ସାରିବା ପରେ ଦସ୍ୟୁଟିର ହୃଦୟ ତରଳିଗଲା। ସେ ଖୁବ ଦୟାଶୀଳ ହେଇ ମଦନ ସେନାଙ୍କୁ ତାର ସମସ୍ତ ଅଳଙ୍କାର ଫେରେଇ ଦେବା ସହିତ ନିରାପଦରେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲା। ମଦନ ସେନା ଘରକୁ ଫେରିବା ପରେ ସେ ତାର ସ୍ୱାମୀଙ୍କ ଆଗରେ ଏ ସମସ୍ତ କଥା କହିଲା। ମଦନ ସେନାଙ୍କ ଠାରୁ ସମସ୍ତ ବିବରଣୀ ଶୁଣି ସାରିବା ପରେ ଚନ୍ଦ୍ରଦୀପ ତାଙ୍କୁ ଅନେକ ପ୍ରକାର ସାନ୍ତ୍ୱନା ଦେଲେ। ମଦନ ସେନାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ କୋଳକୁ ଆଉଜେଇ ନେଲେ। ସେଇଦିନଠାରୁ ସେ ଦୁହେଁ କୂଳର ସମ୍ମାନ ରକ୍ଷା କରି ନିଜର ସୁଖ ସଂସାର ଗଢ଼ିଲେ। ଗପଟି ଏଇଠାରୁ ଅଟକେଇ ବେତାଳ କହିଲା, ହେ ରାଜନ, ବର୍ତ୍ତମାନ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଇ କାହାଣୀର ତିନି ଜଣ ଯୁବକ ଧର୍ମଦତ୍ତ, ଚନ୍ଦ୍ରଦୀପ ଏବଂ ସେଇ ଦସ୍ୟୁ, ତିନି ଜଣଙ୍କ ମଧ୍ୟରେ ତୁମେ କାହାକୁ ଶ୍ରେଷ୍ଠ ଓ ମହତ ବୋଲି ମନେ କରୁଛ? ଯଦି ମୋ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ତୁମେ ନୀରବ ରୁହ, ତାହେଲେ ତମ ଶିର ହେବ ଶତଧା ବିଦୀର୍ଣ୍ଣ। ତିଳେ ମାତ୍ର କାଳ ବିଳମ୍ବ ନ କରି ରାଜା ବିକ୍ରମାଦିତ୍ୟ ତତ୍କ୍ଷଣାତ୍ ଉତ୍ତର ଦେଲେ, ଏଇ ତିନି ଜଣ ଯୁବକଙ୍କ ମଧ୍ୟରୁ ଦସ୍ୟୁର ମହତ୍ଵ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିବାହ କରିସାରିବା ପରେ ନିଜ ସ୍ତ୍ରୀକୁ ଧର୍ମଦତ୍ତଙ୍କ ନିକଟକୁ ପଠେଇବା କୋଉ କମ୍ କଥା ନୁହେଁ। ଏହାଛଡ଼ା ସେଠାରୁ ଫେରିଆସିବା ପରେ ମଦନ ସେନାଙ୍କୁ ପୁନର୍ବାର ସ୍ତ୍ରୀ ଭାବରେ ଗ୍ରହଣ କରିନେବା ମଧ୍ୟ ଚନ୍ଦ୍ରଦୀପଙ୍କର ଶ୍ରେଷ୍ଠତା ଓ ମହାନ ପଣିଆର ପରିଚୟ ଦେଉଛି। ଆଉ ଏହାଛଡ଼ା ଧର୍ମଦତ୍ତ ଜଣେ ବିବାହିତା ସ୍ତ୍ରୀକୁ ଗ୍ରହଣ ନ କରିବା ମଧ୍ୟ ମହତ ପଣିଆ। କିନ୍ତୁ ସେଇ ଦସ୍ୟୁ ଜଣକ, ଦସ୍ୟୁ ତ କେବେ ପାପ ଆଉ ଆଇନକୁ ଭୟ କରେ ନା। ସେ କେବଳ ଧନ ପାଇବା ପାଇଁ ଦସ୍ୟୁବୃତ୍ତି କରିଥାଏ। ଆଉ ମଦନ ସେନାଙ୍କ ଠାରୁ ଏତେ ଗୁଡ଼ିଏ ଅଳଙ୍କାର ପାଇ ମଧ୍ୟ ସେ ସେସବୁକୁ ଗ୍ରହଣ କରିନାହିଁ, ବରଂ ତାଙ୍କୁ ନିରାପଦରେ ତାଙ୍କ ସ୍ୱାମୀଙ୍କ ଘରେ ନେଇ ଛାଡ଼ି ଦେଇ ଆସିଛି। ଗୋଟିଏ ଦସ୍ୟୁ ହୃଦୟରେ ଏମିତି ମହତ ପଣିଆ କିଛି କମ୍ କଥା ନୁହଁ। ତେଣୁ ଏଇ କାହାଣୀରେ ଚୋରଟି ହେଉଛି ଶ୍ରେଷ୍ଠତମ ମହତ୍ଵ ପୁରୁଷ। ରାଜା ବିକ୍ରମାଦିତ୍ୟଙ୍କ ଠାରୁ ସଠିକ ଉତ୍ତର ପାଇ ସାଙ୍ଗେ ସାଙ୍ଗେ ବେତାଳ କହି ଉଠିଲା, ଧନ୍ୟ ରାଜନ, ତୁମର ବିଜ୍ଞତା ଓ ଦୂରଦର୍ଶିତାକୁ ମୁଁ ଶତମୁଖରେ ପ୍ରଶଂସା କରୁଛି। ମାତ୍ର ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଫେରି ଯାଉଛି ରାଜନ। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ପୁନର୍ବାର ଶିରୀଷ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଆଉ ରାଜା ବିକ୍ରମାଦିତ୍ୟ ତାହାର ଅନୁଧାବନ କଲେ। ଆଜିର ବିକ୍ରମ ବେତାଳକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।